କିସ୍ ଛାତ୍ର ହତ୍ୟା ଘଟଣାରେ ନିଜ ଆଡୁ ମାମଲା କଲେ ଏନ୍ସିଏସ୍ଟି କମିଶନ। ଗଣଶିକ୍ଷା ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଜବାବ ତଲବ। 3 ଦିନ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ। ସେପଟେ କେନ୍ଦୁଝର ସାଂସଦ କହିଲେ, କିସ୍ରେ ଛାତ୍ର ହତ୍ୟା ପାଇଁ କାର୍ଯ୍ୟାନୁଷ୍ଠାନ ହେଉ, ଯେମିତି ଆଉ କେହି ଅନୁଷ୍ଠାନ ଏଭଳି ସାହସ କରିବେନି। ବିଧାୟକଙ୍କ ଦରମା ବୃଦ୍ଧିରେ ହେବ ପୁଣି ବିଚାର। ଲୋକମତକୁ ସମ୍ମାନ ଜଣାଇ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ସମସ୍ତ ବିଜେପି ବିଧାୟକ। ଚଳିତ ବର୍ଷ ଶୀତ ଅଧିବେଶନରେ ପାରିତ ହୋଇଥିଲା ବିଧାୟକଙ୍କ ଦରମା ବଢ଼ିବା ବିଲ୍। ସାମାଜିକ ଗଣମାଧ୍ୟମରେ ଲୋକେ ଏହି ବର୍ଦ୍ଧିତ ଦରମାକୁ ନେଇ ନେତାଙ୍କୁ କରିଥିଲେ ଟ୍ରୋଲ। ଚନ୍ଦକା ଜଙ୍ଗଲରେ ବୁଲୁଛି ଆହତ ହାତୀ। ଗୋଟେ ଗୋଡ଼ରେ ଗୁଳି ବାଜିଥିବା କରାଯାଉଛି ଅନୁମାନ। ହାତୀକୁ ସର୍ଚ୍ଚ ଓ ରେସ୍କ୍ୟୁ ପାଇଁ ବନ ବିଭାଗ ନାକେଦମ। ଟ୍ରାଙ୍କୁଲାଇଜ୍ କରିବାକୁ ଉଦ୍ୟମ ବେଳେ ଗୋଡ଼ାଇଲା ଆହତ ହାତୀ। ବର୍ତ୍ତିବାକୁ ଉଦ୍ୟମ ବେଳେ ପଡ଼ିଯାଇ ଫରେଷ୍ଟର ଆହତ। ଡ୍ରୋନ୍ ଦ୍ୱାରା ଲୋକେସନ ଚିହ୍ନଟ ପରେ ଚାଲିଛି ରେସ୍କ୍ୟୁ ଉଦ୍ୟମ। ଆସନ୍ତାକାଲି ସମ୍ବଲପୁର ବନ୍ଦ। ଖରିଫ ଧାନ କିଣା ଅବ୍ୟବସ୍ଥା ପ୍ରତିବାଦରେ ଆସନ୍ତା 19 ତାରିଖ ଦିନ ସମ୍ବଲପୁର ବନ୍ଦ ଡାକରା ଦେଇଛି ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ। ଏକ ବାଇକ୍ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ କୃଷକ ବରେଇପାଲିରୁ ବାହାରି ସହର ପରିକ୍ରମା କରି ବନ୍ଦକୁ ସମର୍ଥନ କରିବାକୁ ଲୋକଙ୍କୁ ଅପିଲ କରିଛି କୃଷକ ସଂଗଠନ। ଭୁବନେଶ୍ୱର ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦମୂଳକ ବିକ୍ଷୋଭ। ଟାଟା ପାୱାରର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ପ୍ରତ୍ୟାହାର ଓ ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବିରେ ବିକ୍ଷୋଭ କରିଛି ବିଜେଡି। ବିକ୍ଷୋଭ ସମୟରେ ସ୍ମାର୍ଟ ମିଟର ଭାଙ୍ଗି ଗୁଣ୍ଡ କରିଥିଲେ ବିଜେଡି ନେତା ଓ କର୍ମୀ। ଭିଜିଲାନ୍ସ ପଞ୍ଝାରେ କୋରାପୁଟ ଦଶମନ୍ତପୁର ଥାନା ଅଧିକାରିଣୀ ସୁକୁମା ହାଁସଦା। ମାମଲାର ରଫାଦଫା କରିବାକୁ 20,000 ଟଙ୍କା ଲାଞ୍ଚ ମାଗି ଫସିଗଲେ ଅଧିକାରିଣୀ। ମର୍ମା ଥାନାରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ଦଶମନ୍ତପୁର ଥାନା ଭିତରେ ଆଇଆଇସିଙ୍କୁ ଜୟପୁର ଭିଜିଲାନ୍ସ ଟିମ୍ର ପଚରାଉଚରା। ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପି ଗିରଫ। ଆଗରୁ ସତ୍ୟପ୍ରକାଶ ନାଁରେ ରହିଛି 20ରୁ ଅଧିକ ଅପରାଧିକ ମାମଲା। ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୁଲିସ। ଗତକାଲି ଗଞ୍ଜାମରୁ ହାପିକୁ ଗିରଫ କରିଥିଲା ପୁଲିସ। ଏବଂ କୋରାପୁଟ ବନଖଣ୍ଡରେ ବାଘ ଗଣନା ଆରମ୍ଭ ହୋଇଛି। ବାଘ ଗଣନା ପାଇଁ ସବୁ ରେଞ୍ଜ ଅଫିସକୁ ଦିଆଯାଇଛି ନିର୍ଦ୍ଦେଶ। ବନଖଣ୍ଡରେ 76ଟି ଟିମ୍ ଯାଇ ଜଙ୍ଗଲରେ ବିଭିନ୍ନ ଜାଗାରେ ଟ୍ରାପ୍ କ୍ୟାମେରା ଲଗାଇବା ସହ ବନ୍ୟପ୍ରାଣୀ ହେବିଟାଟ୍ ସ୍ଥଳରୁ ଗତିବିଧି କରୁଛନ୍ତି ଲକ୍ଷ୍ୟ।